ମୁଁ 8:30ରେ ପାଇଲି ଖବର।
ସକାଳ କ'ଣ ହେଇଥିଲା ଟିକେ କୁହନ୍ତୁ।
ଆସିଲା, ମୋତେ ଗାଁରୁ ଖବର ଆସିଲା, ମୁଁ ଆସି ଏଠି ପହଞ୍ଚିଲି। ଆଉ ମୋବାଇଲରୁ ହିଁ ଜଣାପଡ଼ିବ, ମୋବାଇଲରୁ ବାହାରିଲେ।
ହଷ୍ଟେଲରେ ଯୁବତୀଙ୍କ ମୃତଦେହ ମିଳିଛି। ଆଉ ମୃତ ଯୁବତୀ ଭୁବନେଶ୍ୱର ଏକ ମେଡ଼ିସିନ ଷ୍ଟୋରରେ କାର୍ଯ୍ୟ କରୁଥିଲେ। ଟିକିଲି ତାଙ୍କ ନାଁ ବୋଲି କୁହାଯାଉଛି। ନୟାଗଡ଼ ଅଞ୍ଚଳରେ ଘର। ଘଟଣାସ୍ଥଳକୁ ଖାରବେଳ ଥାନା ପୋଲିସ ଆସି ବର୍ତ୍ତମାନ ତଦନ୍ତ କରାଯାଉଛି। ଯେ କୁହାଯାଉଛି ଯେ ମୃତ୍ୟୁ ପୂର୍ବରୁ ଟିକିଲି ସୋସିଆଲ ମିଡ଼ିଆରେ କିଛି ଫଟୋ ଭିଡ଼ିଓ ସେୟାର କରିଛନ୍ତି। ମୃତ୍ୟୁ ପଛର ଯଦିଓ ଏପର୍ଯ୍ୟନ୍ତ କାରଣ ଜଣାପଡ଼ୁନାହିଁ, ତେଣୁକରି ନୟାଗଡ଼ ସିଧାମୂଳା ତାଙ୍କ ଘର ବୋଲି ଜଣାପଡ଼ୁଛି। ୟୁନିଟ୍ 3 ଅଞ୍ଚଳରେ ଟିକିଲି ରାଉତ ଦୀର୍ଘ 8ରୁ 9 ମାସ ହେବ ସିଏ ଏଠି ଘର ଭଡ଼ା ନେଇକି ରହୁଥିଲେ। କିନ୍ତୁ ଆଜି ସକାଳୁ ନିଜର ସହପାଠୀଙ୍କ ସହିତ ସିଏ ଏଠି ରହୁଥିଲେ। ସକାଳୁ ଯେତେବେଳେ ସହପାଠୀ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ, ସେ ଜାଣିବାକୁ ପାଇ ଆସିଲା ପରେ ଜାଣିବାକୁ ପାଇଥିଲେ ଟିକିଲି ରାଉତଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସେ ମାଲିକଙ୍କୁ ଜଣାଇଥିଲେ ଏବଂ ଘର ତାଙ୍କ ଗାର୍ଡ଼ିଆନ୍ ଯିଏ ରହିଛନ୍ତି ଟିକିଲି ରାଉତଙ୍କର, ତାଙ୍କ ଗାର୍ଡ଼ିଆନକୁ ମଧ୍ୟ ଜଣାଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଖାରବେଳ ନଗର ଥାନା ପୋଲିସ ଆସି ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛନ୍ତି। ଭାଇ, ଆପଣ କ'ଣ ତାଙ୍କର ପରିବାର ଲୋକ?
ହଁ।
କ'ଣ ହେଲା ଘଟଣା କେତେବେଳେ?
ମୁଁ 8:30ରେ ପାଇଲି ଖବର।
ସକାଳ କ'ଣ ହେଇଥିଲା ଟିକେ କୁହନ୍ତୁ।
ଆସିଲା, ମୋତେ ଗାଁରୁ ଖବର ଆସିଲା, ମୁଁ ଆସି ଏଠି ପହଞ୍ଚିଲି। ଆଉ
କିଛି ଡିପ୍ରେସନ୍ ଥିଲେ କି?
ସେମିତି କିଛି ନାହିଁ।
ଡିପ୍ରେସନ୍ ନଥିଲେ। କାହିଁକି ମୃତ୍ୟୁ କାରଣ କ'ଣ ଗୋଟେ କହୁଛନ୍ତି?
ସେଗୁଡ଼ା ତ ଜଣାପଡ଼ିବନି, ସେଇଟା ଜଣାପଡ଼ିବ ତାଙ୍କର ଇଏ
ଫଟୋ ପୋଷ୍ଟ କରିଛନ୍ତି ବୋଲି କହୁଛନ୍ତି ଯେ ସୋସିଆଲ ମିଡ଼ିଆରେ କିଛି।
ତ ସେଇଟା ମୁଁ ଦେଖିନୁ ଏପର୍ଯ୍ୟନ୍ତ। ତ ମୋବାଇଲରୁ ହିଁ ଜଣାପଡ଼ିବ, ମୋବାଇଲରୁ ବାହାରିଲେ।
କ'ଣ କରନ୍ତି?
ଏ ମେଡ଼ିସିନ ମିଶ୍ର ଫାର୍ମାରେ ଥିଲା।
ଆପଣ କ'ଣ କରୁଥିଲେ?
ସେ ମେଡ଼ିସିନ କମ୍ପ୍ୟୁଟର ସେକ୍ସନ ଥିଲା।
କମ୍ପ୍ୟୁଟର ସେକ୍ସନ ଥିଲେ। କେତେ ଦିନ ହେଲା ଏଠି ଭଡ଼ା ରହୁଥିଲେ ସେ?
ହଁ, ତ କହୁଛନ୍ତି 8-9 ମାସ ହେଲା ରହିଥିଲା ବୋଲି।
8-9 ମାସ ହେଲା ରହୁଥିଲେ। ଓକେ, ଆଉ କିଛି ଘର ଫ୍ୟାମିଲି ଟେନସନ୍?
ନା, ସେସବୁ ନାହିଁ।
ଫ୍ୟାମିଲି ଟେନସନ୍ ନିହାତି ଭାବରେ ଆପଣ ପରିବାର ଲୋକଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି ଯେ କୌଣସି ପ୍ରକାର ଫ୍ୟାମିଲି ଟେନସନ୍ ନଥିଲା। କିନ୍ତୁ କେଉଁ କାରଣରୁ ଟିକିଲିଙ୍କର ମୃତ୍ୟୁ ହେଲା, କାହିଁକି ସେ ଜୀବନ ହାରିଲେ, ଏ ଦିଗରେ ବର୍ତ୍ତମାନ ସବୁ ଦିଗକୁ ନେଇ ବର୍ତ୍ତମାନ ଖାରବେଳ ନଗର ଥାନା ପୋଲିସ ତଦନ୍ତ କରୁଛି। ଏବଂ ଆଜି ସକାଳୁ ତାଙ୍କର ସହପାଠୀଙ୍କ ସହିତ ସିଏ ରୁମ୍ରେ ଥିଲେ, କିନ୍ତୁ ସହପାଠୀ କୌଣସି କାର୍ଯ୍ୟ ପାଇଁ ଯେତେବେଳେ ବାହାରକୁ ଯାଇଥିଲେ, ସେଠୁ ଆସିବା ପରେ ଦେଖିଥିଲେ ଟିକିଲିଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସେ ଘର ମାଲିକଙ୍କୁ ଜଣାଇଥିଲେ ଏବଂ ଘର ମାଲିକ ତୁରନ୍ତ ପୋଲିସ ଓ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଏବଂ ପରିବାର ଲୋକ ଆସିବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ କୁହାଯାଉଛି ଯେ ମୃତ୍ୟୁ ପୂର୍ବରୁ ଗୋଟେ ଫଟୋ ମଧ୍ୟ ସିଏ ପୋଷ୍ଟ ଉଠାଇଛନ୍ତି। ତେବେ କାହିଁକି ଏ ଫଟୋ ଉଠାଇଥିଲେ, କ'ଣ କାରଣ ହେଇଥାଇପାରେ, ସବୁ ଦିଗକୁ ନେଇ ବର୍ତ୍ତମାନ ଖାରବେଳ ନଗର ଥାନା ପୋଲିସ ତଦନ୍ତ କରୁଛି। ଟିକିଲିଙ୍କର ବାପା, ତାଙ୍କର ପରିବାର ଲୋକେ, ତାଙ୍କ ସମ୍ପର୍କୀୟ ସମସ୍ତେ ବର୍ତ୍ତମାନ ଏ ୟୁନିଟ୍ 3 ସ୍ଥିତ ଏ ଯେଉଁ ଲେଡ଼ିଜ୍ ହଷ୍ଟେଲ ରହିଛି, ସେ ଲେଡ଼ିଜ୍ ହଷ୍ଟେଲରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଆସି ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ କରୁଛି ଯେ ଜଣେ ଉଚ୍ଚ ଶିକ୍ଷିତ ଝିଅ, ଯିଏକି ଭୁବନେଶ୍ୱରର ଗୋଟିଏ ମେଡ଼ିସିନ ଷ୍ଟୋରରେ କାର୍ଯ୍ୟ କରୁଥିଲେ, ତାଙ୍କର ମୃତ୍ୟୁ ପଛର କ'ଣ କାରଣ ହୋଇଥାଇପାରେ, କ'ଣ ମାନସିକ ଚାପରେ ଥିଲେ ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ମୃତ୍ୟୁ ପଛର କ'ଣ ପ୍ରକୃତ କାରଣ, ତାହା ବର୍ତ୍ତମାନ ଖାରବେଳ ନଗର ଥାନା ପୋଲିସ ତଦନ୍ତ କରୁଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।